ବାରଙ୍ଗ ଢାଉଆ ଗ୍ରାମରେ ଥିବା ସୋମନାଥ ମନ୍ଦିରରେ ଭକ୍ତଙ୍କ ଗହଳି। ଶ୍ରାବଣ ମାସର ତୃତୀୟ ସୋମବାରରେ ଏକାଠି ହୋଇଥିଲେ ସୋମନାଥ ପ୍ରେମୀ ଭକ୍ତ। ଆଧ୍ୟାତ୍ମିକ ଅନୁଷ୍ଠାନ ବାବା ସୋମନାଥ ସେନାର ଆହ୍ୱାନ କ୍ରମେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବହୁ ସୋମନାଥ ପ୍ରେମୀ ଭକ୍ତ ଏକାଠି ହୋଇ ଆଗାମୀ ଦିନରେ କିଭଳି ବାବା ସୋମନାଥଙ୍କ ମହିମା ପ୍ରଚାର ପ୍ରସାର କରିହେବ, ସେ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ସେନାର ସଭାପତି ତଥା ସାମ୍ବାଦିକ ଲିଙ୍ଗରାଜ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବୟୋଜ୍ୟେଷ୍ଠ ମୁରବୀ ଅନ୍ତର୍ଯାମୀ କୁଅଁର, ବାରଙ୍ଗ ଅଞ୍ଚଳର ଯୁବ ଶିଳ୍ପପତି ଡକ୍ଟର ଅର୍ଜୁନ ମହାରଣା, ଢାଉଆ ଗ୍ରାମ୍ୟ କମିଟିର ସଭାପତି ସୁକାନ୍ତ ବେହେରା, ଯୁବ ଓକିଲ ସୁବ୍ରତ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ସୋମନାଥ ମନ୍ଦିରର ଉନ୍ନତି ପାଇଁ ସେନା ପକ୍ଷରୁ କରାଯାଉଥିବା ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହା ସହିତ ପ୍ରତି ଗ୍ରାମରେ ସୋମନାଥ ସେନାର ସଦସ୍ୟତା କିଭଳି ରହିପାରିବେ, ସେ ନେଇ ଗୁରୁତ୍ୱ ଦେବାକୁ ଅତିଥିମାନେ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏହି ଅବସରରେ ଆମେରିକାରେ ଡକ୍ଟରେଟ୍ ପାଇଥିବା ବାରଙ୍ଗ ଅଞ୍ଚଳର ଗର୍ବ ଓ ଗୌରବ ସାଜିଥିବା ଡକ୍ଟର ଅର୍ଜୁନ ମହାରଣାଙ୍କ ସମେତ ସୋମନାଥ ସେନାରେ ନୂଆ କରି ଯୋଗ ଦେଇଥିବା ସାମ୍ବାଦିକ, ବ୍ୟବସାୟୀ, ପ୍ରଶାସକ, ଆଞ୍ଚଳିକ ନେତା, ମୁରବୀ ଆଦି ସଦସ୍ୟମାନଙ୍କୁ ସୋମନାଥଙ୍କ ଚରଣରେ ସମର୍ପିତ ହୋଇଥିବା ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ସାମ୍ବାଦିକ ସୁକାନ୍ତ ରାଉତ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜେଏନ୍ ଓଡ଼ିଆ।